ଘଟଗାଁ-ଦାୟିତ୍ୱରୁ ବହିଷ୍କୃତ ହେଲେ ସରାସପଶି ଜିଆର୍ଏସ୍। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ଅନ୍ତର୍ଗତ ସରାସପଶି ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ଯୋଗେଶ୍ୱର ମହାନ୍ତଙ୍କୁ ସାଧାରଣ ମହିଳାମାନଙ୍କ ଅର୍ଥ ହଡ଼ପ ଓ ଠକେଇ ଅଭିଯୋଗରେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଗତ 17/6/2021 ତାରିଖରେ ଦାୟିତ୍ୱରୁ ବହିଷ୍କାର କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ 31/1/2021 ତାରିଖରେ ଘଟଗାଁ ଥାନାରେ କେସ୍ ନମ୍ବର 18 ଅନୁଯାୟୀ ଭାରତୀୟ ପିଙ୍ଗଳ କୋଡ ଦଫା 420, 506 ଓ 34 ବଳରେ ତାଙ୍କୁ ଗିରଫ କରାଯାଇ ଜେଲ୍ ପଠାଯାଇଥିଲା। ଚିକିଣିଆ ଓ ଆଖପାଖ ଅଞ୍ଚଳର ପ୍ରାୟ 100ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆର୍ଥିକ ଠକେଇ ଓ ଚଞ୍ଚକତା କରିଥିବା ଭଳି ସଙ୍ଗୀନ ଅଭିଯୋଗରେ ତାଙ୍କ ନାମରେ କେସ୍ ରୁଜୁ ହୋଇଥିଲା। ସେ ନିଜ ଦ୍ୱିତୀୟ ପତ୍ନୀଙ୍କ ସହ ମିଶି ଏଭଳି ଉଦ୍ଦେଶ୍ୟମୂଳକ ଠକେଇ କରିଥିବା ଜଣାପଡ଼ିଥିଲା। ପୂର୍ବରୁ ମଧ୍ୟ ସେ ଠିକ୍ ଭାବେ ନିଜ ପଞ୍ଚାୟତରେ ଦାୟିତ୍ୱ ନିର୍ବାହ କରୁନଥିବା ନେଇ ଅଭିଯୋଗ ହୋଇଆସୁଥିଲା। Bureau report, KD news Odia.